ପୁରୀରେ ଚାଲିଛି ତୃତୀୟ ରଥ ସମନ୍ୱୟ କମିଟି ବୈଠକ। ଗୋପବନ୍ଧୁ ଆୟୁର୍ବେଦ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ବୈଠକରେ ଅଧ୍ୟକ୍ଷତା କରୁଛନ୍ତି ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି। ବୈଠକରେ ମନ୍ତ୍ରୀ ସୁଶାନ୍ତ ସିଂ, ନିରଞ୍ଜନ ପୂଜାରୀ, କେନ୍ଦ୍ରାଞ୍ଚଳ ଓ ଆଇନ ଶୃଙ୍ଖଳା ଆଇଜି ଉପସ୍ଥିତ ଅଛନ୍ତି। ବୈଠକରେ 20ରୁ ଅଧିକ ପ୍ରସଙ୍ଗରେ ଆଲୋଚନା କରାଯିବ। ରଥଯାତ୍ରା ଶୃଙ୍ଖଳିତ, ରଥ ନିର୍ମାଣ, ସ୍ୱାସ୍ଥ୍ୟ ପରିମଳ ବ୍ୟବସ୍ଥା, ପରିବହନ ସେବା, ପାନୀୟ ଜଳ ଯୋଗାଣ ଭଳି ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା କରାଯିବ। ତେବେ ତୃତୀୟ ବୈଠକ ଆଇନ ମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ହେବାର କଥା, କିନ୍ତୁ ଆଇନ ମନ୍ତ୍ରୀଙ୍କ ମାତୃବିୟୋଗ ଯୋଗୁଁ ଅଧ୍ୟକ୍ଷତା କରିବେ ରାଜସ୍ୱ ମନ୍ତ୍ରୀ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ପୁରୀକୁ ଯିବା। ପୁରୀରେ ଅଛନ୍ତି ଆମର ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ଏ ବୈଠକ କେତେ ମାତ୍ରାରେ ଗୁରୁତ୍ୱ ବହନ କରୁଛି ଏବଂ କେଉଁ କେଉଁ ପ୍ରସଙ୍ଗ ଏଥିରେ ସ୍ଥାନ ପାଇବ ବୋଲି ଆମେ ଅନୁମାନ କରିବା?
ନିଶ୍ଚିତ ପକ୍ଷେ ଆମେ କହିପାରିବା କି ଯେହେତୁ ଇଏ ହେଉଛି ତୃତୀୟ ରଥ ସମନ୍ୱୟ ବୈଠକ ଏବଂ ବୈଠକ ବେଶ ଗୁରୁତ୍ୱ ବହନ କରୁଛି ଏଇଥିପାଇଁ କି ମହାପ୍ରଭୁଙ୍କ ଯେଉଁ ରଥଯାତ୍ରା କିଭଳି ଶୃଙ୍ଖଳିତ କରାଯିବ ଏବଂ ଏଥିରେ ବିଶେଷ ଭାବରେ ଯେହେତୁ ପ୍ରାୟ 20ଟି ପ୍ରସଙ୍ଗ ରହିଛି ଏବଂ 20ଟି ପ୍ରସଙ୍ଗରେ ପ୍ରଥମ ପ୍ରସଙ୍ଗ ରହିଛି ରଥ ନିର୍ମାଣ, ରଥ ଦଉଡ଼ି ପ୍ରସଙ୍ଗ, ଯେଉଁଥିରେ କି ଶ୍ରୀମନ୍ଦିର ନୀତି ପ୍ରଶାସକ ନିଜ ବକ୍ତବ୍ୟ ରଖିଥିଲେ ଏବଂ ଯେଉଁ ରଥ ନିର୍ମାଣର କାର୍ଯ୍ୟ ଦ୍ରୁତଗତିରେ ଆଗେଇ ଚାଲିଛି ଏବଂ କାଠ ମଧ୍ୟ ଆବଶ୍ୟକ ପହଞ୍ଚି ସାରିଛି। ଏବଂ ବିଶେଷ ଭାବରେ ଆଜିର ବୈଠକରେ ନୟାଗଡ଼ ବନଖଣ୍ଡ ଅଞ୍ଚଳ ଯେଉଁ ଲୋକମାନେ ନିଜ ବାଡ଼ିରୁ ଫାଶୀ କାଠ ବା ଧଉରା କାଠ ଶ୍ରୀମନ୍ଦିର ପ୍ରଶାସନକୁ ଦାନ କରିଥିଲେ, ସେମାନଙ୍କୁ ଆଜି ପ୍ରାଥମିକ ପର୍ଯ୍ୟାୟରେ ସମ୍ମାନିତ କରାଯାଇଥିଲା ଏବଂ ସମସ୍ତଙ୍କୁ ମଧ୍ୟ ଶ୍ରୀମନ୍ଦିର ଖଣ୍ଡୁଆ ଏବଂ ବିଭିନ୍ନ ପ୍ରକାର ପ୍ରସାଦ ଦେଇ ସମ୍ମାନିତ କରାଯାଇଥିଲା ଏବଂ ରାଜସ୍ୱ ମନ୍ତ୍ରୀ, ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ତାଙ୍କୁ ସମ୍ମାନିତ କରିଥିଲେ। ଏବଂ ଏହାପରେ ରଥ ଦଉଡ଼ି ପ୍ରସଙ୍ଗ ଆସିଥିଲା। ଯେହେତୁ ରଥର ଯେଉଁ ଦଉଡ଼ି ତିଆରି ହୋଇଛି କତା ଫ୍ୟାକ୍ଟ୍ରି, ସେ କତା ଫ୍ୟାକ୍ଟ୍ରିରେ ଆନ୍ଦୋଳନ ଚାଲିଥିବାରୁ ସରକାରୀ କତା ଫ୍ୟାକ୍ଟ୍ରି ତା ଦଉଡ଼ି କାମ ମଧ୍ୟ ବାଧାପ୍ରାପ୍ତ ହୋଇଛି। ତେଣୁ ଯାହା 14 ଦଉଡ଼ିରୁ 12 ଦଉଡ଼ି ତିଆରି ହୋଇସାରିଛି, ଆଉ 2ଟି ଦଉଡ଼ି ଏଯାବତ ତିଆରି ହୋଇନି। ତେଣୁ 2ଟି ଦଉଡ଼ି ଆବଶ୍ୟକ ପଡ଼ିଲେ ଯେଉଁ ପୁରୁଣା ଦଉଡ଼ି ଅଛି ତାହାକୁ ବ୍ୟବହାର କରାଯିବ ଏବଂ ଏହାପରେ ଅନ୍ୟାନ୍ୟ ପ୍ରସଙ୍ଗ ସବୁ ଆଲୋଚନା କରାଯିବ। ଯେଭଳି ଭାବରେ କହିବାକୁ ଗଲେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି ପୁରୀ ସହର ପରିମଳ ସେବା। ଯେଭଳି ଭାବରେ ଡ୍ରେନ୍ ବର୍ଷା ଦିନ ଆସିଲାଣି, ତେଣୁ ନାଳ ନର୍ଦ୍ଦମା ସଫେଇ ସବୁଠୁ ମୁଖ୍ୟ ପ୍ରସଙ୍ଗ ଏବଂ ଏଥିରେ ମଧ୍ୟ ଅନେକ ଡ୍ରେନ୍ ଏଯାବତ ମଧ୍ୟ ସଫେଇ ହୋଇପାରି ନାହିଁ, ଯାହାଫଳରେ ତା ଡେଡ଼ଲାଇନ୍ ସରିଗଲାଣି। ତେଣୁ ନିହାତି ଭାବେ ତାହାକୁ ସଫା କରିବାକୁ ପଡ଼ିବ, କାରଣ ଆଉ 2 ଦିନ ପରେ ମହାପ୍ରଭୁଙ୍କର ଆରମ୍ଭ ହୋଇଯିବ ସ୍ନାନ ଯାତ୍ରା ଏବଂ ଆଜି ମଧ୍ୟ ଦଇତା ପ୍ରବେଶ ହେଇଗଲାଣି। ଆମେ କହିବାକୁ ଗଲେ ରଥଯାତ୍ରା ପ୍ରସ୍ତୁତି ମଧ୍ୟ ଆରମ୍ଭ ହେଇଗଲାଣି। ତେଣୁ ନିହାତି ପକ୍ଷେ ଏହି ବୈଠକରେ ଏହିସବୁ ପ୍ରସଙ୍ଗ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରାଯିବ ଏବଂ ବିଶେଷ ଭାବରେ ରଥଯାତ୍ରା ସମୟରେ କିଭଳି ଭାବରେ ସେବାୟତଙ୍କ ମଧ୍ୟରେ ମଧ୍ୟ ଶୃଙ୍ଖଳିତ ରହିବ ଏବଂ ସହରବାସୀ କିଭଳି ଏହାକୁ ନେଇକି ବିଭିନ୍ନ ସମସ୍ୟାକୁ ଦୂର କରି କିଭଳି ରଥଯାତ୍ରାକୁ ଶୃଙ୍ଖଳିତ କରିବେ ସେ ନେଇ ମଧ୍ୟ ସମସ୍ତଙ୍କ ଅନୁରୋଧ ଆବଶ୍ୟକ। ଅନ୍ୟପଟେ କହିବାକୁ ଗଲେ ବୈଠକରେ ମଧ୍ୟ ଶ୍ରମ ମନ୍ତ୍ରୀ ରହିଛନ୍ତି ଏବଂ ନଗର ଉନ୍ନୟନ ମନ୍ତ୍ରୀ ମଧ୍ୟ ଅଛନ୍ତି। ତାଙ୍କ ବିଭାଗର ମଧ୍ୟ କିଛି ଆକ୍ସନ ପ୍ଲାନ୍ ମଧ୍ୟ ଅଛି, ରଥଯାତ୍ରାରେ କ'ଣ କରାଯିବ ତାହାକୁ ମଧ୍ୟ ଆଲୋଚନା କରାଯିବ। ଯଦି କେଉଁଠି ସମସ୍ୟା ଦେଖାଯାଉଛି ତେବେ ଏହି ବୈଠକରେ ହିଁ ସବୁ ଜିନିଷର ସମାଧାନ କରାଯିବ, କାରଣ ଚତୁର୍ଥ ଯେଉଁ ସମନ୍ୱୟ କମିଟି ବୈଠକ ରଥର ବସିବ ସେଥିରେ ମୁଖ୍ୟମନ୍ତ୍ରୀ ଅଧ୍ୟକ୍ଷତା କରିବେ। ତେଣୁ ତା ପୂର୍ବରୁ ସମସ୍ତ ବିଭାଗୀୟ ଅଧିକାରୀମାନଙ୍କୁ 2ଟି ବୈଠକ ଯାହା ସବୁ ଆକ୍ସନ ପ୍ଲାନ୍ ଦିଆଯାଇଥିଲା ତାହା କେତେ ଦୂର ସରିଛି ତାହା ଏହି ବୈଠକରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରାଯିବ। ଏବଂ ଅନ୍ୟପଟେ ମଧ୍ୟ କହିବାକୁ ଗଲେ ବିଦ୍ୟୁତ ନିରବଚ୍ଛିନ୍ନ ବିଦ୍ୟୁତ ସେବା ହେଉ, ପାନୀୟ ଜଳ ଯୋଗାଣ ହେଉ ବା ପରିବହନ ସେବା ହେଉ, ଗମନାଗମନ ସେବା ହେଉ ବା ଯେଉଁ ପର୍ଯ୍ୟଟକ ବା ଯାତ୍ରୀ ଆସିବେ ତାଙ୍କୁ କିଭଳି ଭାବରେ ସୁଖଦ ଅନୁଭୂତି ଦିଆଯାଇପାରିବ ତାଙ୍କ ପାଇଁ ବିଭିନ୍ନ ବ୍ୟବସ୍ଥାବଳୀ ହେଉ, ତେଣୁ ସବୁ ବିଷୟକୁ ନେଇ ଏ ବୈଠକରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା କରାଯାଉଛି। 11:30ରେ ବୈଠକ ରାଜସ୍ୱ ମନ୍ତ୍ରୀଙ୍କ ଅଧ୍ୟକ୍ଷତା ଆରମ୍ଭ ହୋଇଛି। ଏଥିରେ ମଧ୍ୟ କେନ୍ଦ୍ରୀୟ ରାଜସ୍ୱ କମିଶନର ମଧ୍ୟ ଉପସ୍ଥିତ ଅଛନ୍ତି, ଦେବୋତ୍ତର କମିଶନର ଉପସ୍ଥିତ ଅଛନ୍ତି ଏବଂ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ପ୍ରଦୀପ୍ତ ମହାପାତ୍ର ମଧ୍ୟ ଉପସ୍ଥିତ ଅଛନ୍ତି, ମନ୍ତ୍ରୀମାନେ ମଧ୍ୟ ଉପସ୍ଥିତ ଅଛନ୍ତି, ବିଭାଗୀୟ ଅଧିକାରୀମାନେ ଅଛନ୍ତି। ତେଣୁ ନିହାତି ଭାବେ ଏହି ବୈଠକଟି ପୁରୀ ସହର ରଥଯାତ୍ରା ସମୟରେ ଆବଶ୍ୟକୀୟ ବ୍ୟବସ୍ଥାର କିଭଳି ପୁନରୁଦ୍ଧାର କରାଯିବ, କିଭଳି ଉନ୍ନତିମୂଳକ କରାଯିବ, ଆଉ କ'ଣ କ'ଣ ସମସ୍ୟା ରହିଛି ତାହା କରାଯାଇପାରୁନି ତାହାର ମଧ୍ୟ ସମାଧାନ କରାଯିବ। ନିହାତି ଭାବେ ଏହି ବୈଠକରେ ବୁଦ୍ଧିଜୀବୀମାନେ ମଧ୍ୟ ଉପସ୍ଥିତ ରହିଛନ୍ତି, ସେବାୟତମାନେ ମଧ୍ୟ ରହିଛନ୍ତି, ସେମାନେ ତାଙ୍କର ମଧ୍ୟ ମତାମତ ରଖିବେ। ତେଣୁ ସେଇ ମତାମତକୁ ନେଇ ସବୁ ବ୍ୟବସ୍ଥାକୁ ନେଇ ସବୁ ଅଧିକାରୀଙ୍କୁ ମଧ୍ୟ ସମନ୍ୱୟ ରଖି କିଭଳି ଭାବରେ।
ତ ସବୁ ମତକୁ ନେଇକି ବୈଠକରେ ବ୍ୟବସ୍ଥା ପ୍ରସ୍ତୁତ ହେବ, ନୀତି ନିର୍ଘଣ୍ଟ ପ୍ରସ୍ତୁତ ହେବ। ବିଶେଷ କରି ଶୃଙ୍ଖଳା ଉପରେ ଗୁରୁତ୍ୱ ଦିଆଯାଇଛି ଏବଂ ଯେତେ ଶୃଙ୍ଖଳିତ ଭାବରେ ରଥଯାତ୍ରା କରିବା ପାଇଁ ସମସ୍ତେ ଚେଷ୍ଟା କରୁଛନ୍ତି, ସେଇଥିପାଇଁ ହିଁ ବୈଠକ ଚାଲିଛି। ତେଣୁ ଆମେ କହିପାରିବା ବୈଠକ ଅନେକ ମାତ୍ରାରେ ଗୁରୁତ୍ୱ ବହନ କରୁଛି। ବହୁତ ବହୁତ ଧନ୍ୟବାଦ ଅକ୍ଷୟ ସବିଶେଷ ସୂଚନା ପାଇଁ। ପରବର୍ତ୍ତୀ ଖବରକୁ ଆମେ ଆସିବା। ଶ୍ରୀମନ୍ଦିରରେ ଆଜି ଅନୁଷ୍ଠିତ ହୋଇଛି ଦୈତାପତି ପ୍ରବେଶ। ପରମ୍ପରା ହିସାବରେ ଜ୍ୟେଷ୍ଠ ଶୁକ୍ଳ ତ୍ରୟୋଦଶୀ ତିଥିରେ ଶ୍ରୀମନ୍ଦିରରେ ମଙ୍ଗଳ ଆଳତୀ ସମୟରେ ହୋଇଥାଏ ଦୈତା ପ୍ରବେଶ ନୀତି। ସମସ୍ତ ଦୈତାପତି ଗୋଷ୍ଠୀଗତ ଭାବରେ ଶ୍ରୀମନ୍ଦିରରେ ପ୍ରବେଶ କରିଛନ୍ତି। ଶ୍ରୀ ଜଗନ୍ନାଥଙ୍କର ଶ୍ରୀଅଙ୍ଗ ସେବକ ହେଉଛନ୍ତି ଦୈତାପତି। ନୀଳମାଧବଙ୍କୁ ପୂଜା କରୁଥିବା ବିଶ୍ୱାବସୁଙ୍କର ବଂଶଧର ଭାବେ ଦୈତାପତିଙ୍କୁ ଦିଆଯାଇଛି ଶ୍ରୀମନ୍ଦିରରେ ଗୁପ୍ତ ସେବା। ବର୍ଷକ ଯାକ ଶ୍ରୀମନ୍ଦିରକୁ ଦୈତାପତିମାନେ ଯାଇଥାନ୍ତି, କିନ୍ତୁ ଆଜି ତ୍ରୟୋଦଶୀ ତିଥିରୁ ଆରମ୍ଭ କରି ସ୍ନାନ ପୂର୍ଣ୍ଣିମା ଓ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଦୈତାପତିଙ୍କର ରହିଥାଏ ବିଶେଷ ସେବା। ଆଜି ବଡ଼ସିଂହାର ବେଶ ସରିବା ପରେ ଭୋଗ ଆଉ ତାପରେ ପହୁଡ଼ ଆଳତୀ କରାଯିବ। ପରେ କୋଠ ସୁଆଁସିଆ ରତ୍ନ ସିଂହାସନରେ ଚାର ବାନ୍ଧିବା ପାଇଁ ପ୍ରବେଶ କରିବେ।